Good morning everyone. ଆଜି ଆମେ କେତେକ ଓଡ଼ିଆ ବିପରୀତ ଶବ୍ଦ ଆଲୋଚନା କରିବା। ଗୃହୀ ସନ୍ନ୍ୟାସୀ, ଗ୍ରହଣ ବର୍ଜନ ବା ତ୍ୟାଗ, ଘଟଣା ଦୁର୍ଘଟଣା, ଘାଟ ଅଘାଟ, ଚଢ଼ା ଉତ୍ତରା, ଗୋପନୀୟ ପ୍ରକାଶ୍ୟ, ଗ୍ରୀଷ୍ମ ଶୀତ, ଘର ବାହାର, ଘୃଣା ଆଦର ବା ଶ୍ରଦ୍ଧା, ଚତୁର ମୂର୍ଖ। ଆସ୍ତିକ ନାସ୍ତିକ, ଆହୁତ ଅନାହୁତ, ଇଷ୍ଟ ଅନିଷ୍ଟ, ଉକ୍ତ ଅନୁକ୍ତ, ଉଚ୍ଚ ନୀଚ, ଇହଲୋକ ପରଲୋକ, ଇହ ପର, ଈଶ୍ୱର ଅନୀଶ୍ୱର, ଉତ୍କୃଷ୍ଟ ନିକୃଷ୍ଟ, ଉଚ୍ଛୁର ସଅଲ। ଉଠିବା ପଡ଼ିବା, ଉତ ଅନୁତ, ଉତ୍ତଲ ଅବତଲ, ଊଣା ଅଧିକ ବା ବେଶୀ, ରୁଦ୍ଧ ମୁକ୍ତ, ଉଦ୍ଭାବନ ଆବିଷ୍କାର, ଉତ୍ତମ ଅଧମ, ଉର୍ବର ଅନୁର୍ବର, ଋତ ଅନୃତ, ଏକତ୍ର ବିକ୍ଷିପ୍ତ। ଏକାନ୍ନ ପୃଥକାନ୍ନ, ଓଦା ଶୁଖିଲା, ଔଚିତ୍ୟ ଅନୌଚିତ୍ୟ, କଥା ଅକଥା, କମ୍ ବେଶୀ, ଐହିକ ପାରତ୍ରିକ, ଓସାରିଆ ଲମ୍ବା, କଠିନ ସରଳ, କନ୍ୟା ବର ବା ପୁତ୍ର, କର୍ମ ଅକର୍ମ। କରୁଣା ଅକରୁଣା, କ୍ରେତା ବିକ୍ରେତା, ରତି ଅନରତି, ଏକଦା ସର୍ବଦା, ଓଲଟା ସିଧା, ଏଣୁ ତେଣୁ, କ୍ଲେଶ ଅକ୍ଲେଶ, ଏକ ଅନେକ, ଓଜନିଆ ହାଲୁକା, ଓହ୍ଲାଇବା ଚଢ଼ିବା। କଟୁ ମଧୁର, କଞ୍ଚା ପାଚିଲା, କପଟ ସାରଲ୍ୟ, କରୁଣ ନିଷ୍କରୁଣ, କଷ୍ଟ ସହଜ, ଦୂର ନିକଟ, କନିଷ୍ଠ ଜ୍ୟେଷ୍ଠ, କମେଇ ବଢ଼େଇ, କଳଙ୍କ ନିଷ୍କଳଙ୍କ, ହସ କାନ୍ଦ। କାଳ୍ପନିକ ବାସ୍ତବିକ, କୁତ୍ସିତ ସୁନ୍ଦର, କୃତ୍ରିମ ପ୍ରାକୃତିକ, କ୍ରୟ ବିକ୍ରୟ, କ୍ଷଣସ୍ଥାୟୀ ଚିରସ୍ଥାୟୀ, କୁଟୀର ପ୍ରାସାଦ, କୃତକାର୍ଯ୍ୟ ଅକୃତକାର୍ଯ୍ୟ, କୃଷ୍ଣ ଶ୍ୱେତ, କ୍ଳାନ୍ତ ଅକ୍ଳାନ୍ତ, କ୍ଷଣିକ ଚିରନ୍ତନ। କ୍ଷୁଦ୍ର ବୃହତ୍, ଗଭୀର ଅଗଭୀର, ଗରଳ ଅମୃତ, ଗାଧୁଆ ଅଗାଧୁଆ, ଗୁଣନ ହରଣ, କ୍ଷମତା ଅକ୍ଷମତା, ଗମ୍ୟ ଅଗମ୍ୟ, ଗରିମା ଲଘିମା, ଗାୟକ ପାଲିଆ, ଗୁରୁ ଶିଷ୍ୟ ବା ଲଘୁ। ଗୋଟା ଯୋଡ଼ା, ଗ୍ରାମ ନଗର, ଘନ ତରଳ, ଘାତ ପ୍ରତିଘାତ, ଚଢ଼ିବା ଓହ୍ଲାଇବା, ଗୌଣ ମୁଖ୍ୟ, ଘଟଣ ଅଘଟଣ, ଘଷା ଅଘଷା, ଚଉଡ଼ା ଲମ୍ବା, ଚଞ୍ଚଳ ଧୀର। ଚଳନ୍ତି ଅଚଳନ୍ତି, କ୍ଷମ ଅକ୍ଷମ, ଖରା ବର୍ଷା, ଖାଦ୍ୟ ଅଖାଦ୍ୟ, ଖ୍ୟାତି ଅପଖ୍ୟାତି ବା କୁଖ୍ୟାତି, କ୍ଷତି ଲାଭ, କ୍ଷୟ ବୃଦ୍ଧି, ଖାଣ୍ଟି ଭେଜାଲ, ଖୁସି ଦୁଃଖ, ଗଢ଼ିବା ଭାଙ୍ଗିବା। ଗଣ୍ୟ ନଗଣ୍ୟ, ଗର୍ବୀ ବିନୟୀ, ଗରମ ଶୀତଳ ବା ଥଣ୍ଡା, ଗରିବ ଧନୀ, ଗୁଣ, ଦୋଷ, ଗନ୍ଧ, ଦୁର୍ଗନ୍ଧ, ଗମନ, ଆଗମନ ବା ପ୍ରତ୍ୟାଗମନ, ଗରାଖ, ଦୋକାନୀ, ଗାଲୁଆ, ଗାଲୁଆ ମାନେ ଯେ ମିଛ କହେ, ତାର ବିପରୀତ ହେଲା ସତିଆ, ଗୁଣୀ, ନିର୍ଗୁଣ,